ରୋଜି, ଏ ରୋଜି, ରୋଜି, ତୁ ଆଜି ସ୍କୁଲ ଯିବୁନି କି? ଏଯାଏଁ ବାହାରିନୁ? ରୋଜି, ଆଲୋ କଣ କରୁଛୁ? ଶୀଘ୍ର, ଡେରି ହେଇଗଲାଣି।
ହଁ, ଆଉ ଟିକେ ଅପେକ୍ଷା କର। ସେଇଠି ଯୋଉ ସୋଫାଟା ପଡିନି, ତୁ ସେଇଠି ବସିଥା। ଆଉ ଜଷ୍ଟ ଟିକେ ମ।
ତତେ ଆଉ ପାରି ହବନି। ସ୍କୁଲ ଯିବା ପାଇଁ ଏତେ ସଜବାଜ କଣ ମ?
ହଉ ଚାଲ, ମୋ କାମ ସରିଲା। ଆଚ୍ଛା, ତୁ ଏତେ ଶୀଘ୍ର କେମିତି ବାହାରି ପଡୁଛୁ କହିଲୁ?
ମୁଁ ତୋ ପରି ଏତେ ସଜବାଜ ହେଉଛି ନା କଣ? ତୋର ମନେ ନାହିଁ କି ସାର୍ ପରା ଶୀଘ୍ର ଆସିବା ପାଇଁ କହିଥିଲେ?
ଓହୋ, ମୋର ତ ଜମା ମନେ ନଥିଲା। ପରିବେଶ ସୁରକ୍ଷା ହେଲେ ଆମ ଜୀବନ ରକ୍ଷା ହେବ, ଏ କଥାକୁ ସାର୍ ଆଜି କଣ ବୁଝେଇବେ ବୋଲି କହୁଥିଲେ।
ଆଉ ଏତେ ଡେରି କରୁଛୁ କାହିଁକି?
ଏଇ ମ, ଟିକିଲିଟା ଲଗେଇ ଦିଏ।
ହଉ, ସମସ୍ତେ ପହଞ୍ଚି ସାରିବେଣି ରୋଜି। ସାର୍ ଆମ ଦୁହିଁଙ୍କୁ ନିଶ୍ଚୟ ବିରକ୍ତ ହେବେ।
ହଉ, ଶୀଘ୍ର ଚାଲ, ଆଉ ମୋର ମୁଣ୍ଡ ହବାର ଥିବ।
ଆଲୋ, ରହିଗଲୁ କଣ? ଶୀଘ୍ର।
କେ?
ଭୂତ ଦେଖିଲୁ ନା କଣ?
ନା ମ, ଏଇ ଶୁଣୁନୁ, କଣ ଗୋଟେ ଠକ୍ ଠକ୍ ଶୁଭୁନି?
ଆରେ ହଁ ତ।
କେହି ଗଛ କାଟିଲା ଭଳି ଶୁଭୁଛି ମ।
ସେ ତାର କାଟୁ, ତୋର କଣ ଅସୁବିଧା ହେଉଛି?
ମାକୁ ମୁଁ ପଚାରୁଛି।
ହଁ, କଣ ହେଲା ସେଇଠୁ?
କଣ ଆଉ ହବ, ଲୋକମାନେ ଯଦି ଗଛ କାଟିଦେବେ ତାହେଲେ ପରିବେଶ ସୁରକ୍ଷା ହେବ କିପରି?
ଆମେ କଣ କରିପାରିବା ଯେ?
ମା କହୁଥିଲେ ଗଛ ଆମକୁ କେତେ କଣ ଦଉଛି, ଗଛକୁ କାଟିବା ମାନେ ପରିବେଶ ଦବା।
ଆଉ କଣ କହୁଥିଲେ?
ମୁଁ ଠିକ ସେ ଶୁଣିନି ମ। ମୁଁ ଶୋଇଲା ବେଳେ ମା ମତେ କହୁଥିଲେ। ମୁଁ ଶୁଣୁ ଶୁଣୁ କେତେବେଳେ ଶୋଇପଡିଲି ଆଉ ଜାଣିଥାନ୍ତି କେମିତି?
ଆମେ ତ ସ୍କୁଲରୁ ଫେରିଲା ବେଳକୁ ଲୋକଟି ଗଛ କାଟି ସାରିଥିବ, ତାହେଲେ ଆମେ କଣ କରିବା?
ସେଇ କଥା ତ ଭାବୁଛି। ଏ ମିନି, ଚାଲ ଆମେ ସେ ଗଛ ପାଖକୁ ଯିବା।
ଆମେ ସେଠାକୁ ଗଲେ ସେ କଣ ଆମ କଥା ମାନିବ?
ଆରେ, ଚେଷ୍ଟା କରିବାରେ କ୍ଷତି କଣ?
ସ୍କୁଲ ଯିବା ଡେରି ହେଇଯିବ ଯେ।
ହବ, ହେଲେ ଗଛଟା ତ ବଞ୍ଚିଯିବ ନା। ତା ଛଡା ଖାଲି ପାଠ ପଢିଲେ ଲାଭ କଣ, ଯଦି ଏ ପାଠ କୌଣସି କାମରେ ନ ଲାଗେ?
ହଉ ତେବେ ଚାଲ ଯିବା।
କାଠୁରିଆ ଭାଇ, କାଠୁରିଆ ଭାଇ,
ତମେ ଗଛକୁ କାଟନା ଭାଇ,
ତମେ ଗଛକୁ କାଟନା।
ଆରେ ରୋଜି, ମିନି, ତମେ ଦୁଇ ଜଣ ସ୍କୁଲକୁ ନ ଯାଇ ଏଠି କଣ କରୁଛ?
ତମେ ଗଛକୁ କାଟନା ଭାଇ, ତମେ ଗଛକୁ କାଟନା।
ଗଛ ନ କାଟିଲେ ଆମ ପରିବାର ଚଳିବ କିପରି?
ତୁମ ପରିବାର ସିନା ଚଳିଯିବ, ହେଲେ ଲକ୍ଷ ଲକ୍ଷ ପରିବାର ଏହାର ଦୁର୍ଦ୍ଦଶା ଭୋଗ କରିବେ।
ତୁ କଣ କହୁଛୁ?
ଲକ୍ଷ ଲକ୍ଷ ପରିବାର ଆମ ପାଇଁ ଦୁଃଖ ପାଇବେ।
ହଁ, ଆମେ ବେଶୀ ତ ବୁଝାଇ ପାରିବୁ ନାହିଁ, ହେଲେ ଅନୁରୋଧ କରୁଛୁ, ତମେ ଏ ଗଛକୁ କାଟନି।
ତୁମେ ଦୁଇ ଜଣ ଆମ ସହିତ ଆମ ସ୍କୁଲକୁ ଚାଲ।
ଆମ ସ୍କୁଲରେ ଏ ବିଷୟରେ ଆଜି ସାର୍ ବୁଝେଇବେ। ତମେ ଦୁଇ ଜଣ ଆମ ସହ ଆମ ସ୍କୁଲକୁ ଚାଲ।
କାଲି ଆସିଲେ ତୁମେ ଏ ଗଛକୁ କାଟିବ, ଆମେ ମନା କରିବୁନି।
ଠିକ ଅଛି। ଆମ ଗାଁର ଛୋଟ ପିଲା ଦୁଇ ଜଣ ଯଦି କହୁଛନ୍ତି, ତେବେ ଆଜି ଥାଉ। ଆମେ କାଲି ସକାଳୁ ଆସିଲେ ସେ ଗଛକୁ କାଟିବା।
ହଉ, ପିଲା ଗୁଡାକର ମନ ଖରାପ କରିବା କାହିଁକି? ସାର୍ ନମସ୍କାର।
କିରେ ରୋଜି, ମିନି, ତୁମ ଦୁଇ ଜଣଙ୍କର ଆଜି ଏତେ ଡେରି କଣ? ଆଉ ଏ ଭାଇ ଦୁଇ ଜଣ କିଏ?
ହଁ ସାର୍, ଗଛ କାଟିଲେ ଆମର କଣ ଅସୁବିଧା ହେବ ବୁଝାଇବା ପାଇଁ ଆମେ ଆପଣଙ୍କ ପାଖକୁ ଏମାନଙ୍କୁ ନେଇ ଆସିଛୁ।
ମିନି, ରୋଜି, ତୁମେ ଦୁଇ ଜଣ ଆଜି ବହୁତ ଭଲ କାମ କରିଛ। ତୁମ ଦୁଇ ଜଣଙ୍କ ଉପରେ ମୁଁ ଆଜି ବହୁତ ଖୁସି।
ହଁ ଆଜ୍ଞା, ଆମେ ଗଛ କାଟୁଥିଲୁ। ରୋଜି ଆଉ ମିନି ଆମ ଗାଁର ଝିଅ।
କାଠ କାଟିଲେ ଆମେ ଅସୁବିଧା ପାଇବା କହି ଆମକୁ ଧରି ଆଣିଛନ୍ତି।
କଣ ଅସୁବିଧା ଆମକୁ ବୁଝାଇ ଦିଅନ୍ତୁ ଆଜ୍ଞା।
ଠିକ ଅଛି ଭାଇମାନେ। ମିନି, ରୋଜି, ତୁମେ ଦୁଇ ଜଣ ଠିକ କାମ କରିଛ। ଆମ ବିଦ୍ୟାଳୟର ପିଲାମାନେ।
ପରିବେଶ ସୁରକ୍ଷା ଜୀବନ ରକ୍ଷା ବିଷୟକୁ ନେଇ ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବେ। ଟିକେ ଅପେକ୍ଷା କର, ତାପରେ ଆମେ କଥା ହେବା। ମିନି, ରୋଜି, ତୁମେ ଭାଇ ଦୁଇ ଜଣଙ୍କର ବସିବାର ବନ୍ଦୋବସ୍ତ କରିଦିଅ। ସେମାନେ ଆମ
ଭାଇ ମୋ ଶୁଣି ଯା ଥରେ, ମନେ ରଖିବୁ ସତରେ, ନିଜ ପାଇଁ ନିଜେ ଆମେ ସଚେତନ ହୋଇବାରେ। ଭାଇ ମୋ ଶୁଣି ଯା ଥରେ, ମନେ ରଖିବୁ ସତରେ, ନିଜ ପାଇଁ ନିଜେ ଆମେ ସଚେତନ ହୋଇବାରେ। ପରିବେଶ ଆମ ପାଇଁ ଅମୂଲ ମୂଲରେ, ଓ ପରିବେଶ ଆମ ପାଇଁ ଅମୂଲ ମୂଲରେ, ତୁ ବୁଝି ଯା ଥରେ, ଥରେ ଥରେ, ତୁ ବୁଝି ଯା ଥରେ, ଥରେ ଥରେ, ମନେ ରଖିବୁ ସତରେ, ନିଜ ପାଇଁ ନିଜେ ଆମେ ସଚେତନ ହୋଇବାରେ।
କରତାଳି, କରତାଳି।
ତୁ ବୁଝି ଯା ଥରେ, ଥରେ ଥରେ, ତୁ ବୁଝି ଯା ଥରେ, ଥରେ ଥରେ। ଭାଇ ମୋ ଶୁଣି ଯା ଥରେ, ମନେ ରଖିବୁ ସତରେ, ନିଜ ପାଇଁ ନିଜେ ଆମେ ସଚେତନ ହୋଇବାରେ।
ପରିବେଶ ସୁରକ୍ଷା ଜୀବନ ରକ୍ଷା ବିଷୟରେ ବୁଝାଇଦେବି।
ଆଜ୍ଞା, ଆମେ ବୁଝି ସାରିଛୁ, ଆମକୁ ଆଉ ବୁଝେଇବା ଦରକାର ନାହିଁ। ଏଥର ଆମେ ଗଛ କାଟିବୁନି କିମ୍ବା ଅନ୍ୟକୁ ଗଛ କାଟିବାକୁ ଦବୁନି। ଏଥର ଆମେ ଆସୁଛୁ ଆଜ୍ଞା।
ଠିକ ଅଛି ଭାଇମାନେ।
ଭାଇମାନେ, ପରିବେଶ ସୁରକ୍ଷା ଜୀବନ ରକ୍ଷା, ଏ କଥାକୁ କେହି ଭୁଲିବ ନାହିଁ, ଏ କଥାକୁ କେହି
ରୋଜି, ମିନି, ତୁମେ ଦୁଇ ଜଣ ଆଜି ବହୁତ ଭଲ କାମ କରିଛ। ତୁମେ ଦୁଇ ଜଣ ଆମ ବିଦ୍ୟାଳୟର ଗର୍ବ।
ଆଜ୍ଞା ସାର୍।